ସମ୍ବଲପୁରର ବିଭିନ୍ନ ଧାନ ମଣ୍ଡିରେ କଟନୀ ଛଟନୀ କରାଯାଉଥିବା ଅଭିଯୋଗ ହୋଇଛି। ଧାନର ମାନ ଖରାପ ଥିବା କହି ମିଲରମାନେ କ୍ୱିଣ୍ଟାଲ ପ୍ରତି 2 କେଜିରୁ 20 କେଜି ଧାନ କଟନୀ ଛଟନୀ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ହୀରାକୁଦରୁ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ପୁଣି ଥରେ କଟନୀ ଛଟନୀ କରାଯାଉଥିବାର ଅଭିଯୋଗ ଏବଂ ମଣ୍ଡିରେ ପାଖାପାଖି 2ରୁ 20 କେଜି ଯାଏଁ ଧାନରେ କଟନୀ ଛଟନୀ କରାଯାଉଥିବାର ଅଭିଯୋଗ ଆସୁଛି।
ଦେଖନ୍ତୁ, କଟନୀ ଛଟନୀ ସମ୍ବଲପୁର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ କଟନୀ ଛଟନୀ ଗୋଟେ ପରମ୍ପରାରେ ପରିଣତ ହୋଇଯାଇଛି। ଚାଷୀର ଧାନ ଭଲ ଥାଉ ବା ଖରାପ ଥାଉ, କଟନୀ ଛଟନୀ ନିଶ୍ଚୟ ହେବ। ପାଖାପାଖି 2 କେଜି କଟନୀ ଛଟନୀ ହେଉଛି। କିନ୍ତୁ ମୋ ପାଖରେ ଯେଉଁ ଚାଷୀ ଅଛନ୍ତି, ତାଙ୍କର 22 କେଜି କଟନୀ କରିବା ପାଇଁ କହିଥିଲେ। ମୁଁ ବର୍ତ୍ତମାନ ରହୁଛି ହୀରାକୁଦର ଏକ ରାଇସ୍ ମିଲ୍। ଆପଣ ଦେଖନ୍ତୁ, ପୁରା ଲମ୍ବା ଲାଇନରେ ବହୁ ସଂଖ୍ୟାରେ ଗାଡ଼ି ଅଛି, ଧାନ ଗାଡ଼ି ଅଛି ଏବଂ ଚାଷୀମାନେ ସକାଳୁ ନେଇକି ଆସିଛନ୍ତି ଧାନ ବିକ୍ରି କରିବା ପାଇଁ। ଏବଂ ଯେହେତୁ ମଣ୍ଡି ପଏଣ୍ଟରେ ସେଠି ଓଜନ କରିବା ବ୍ୟବସ୍ଥା ନାହିଁ, ମସ୍ତ ଟେଷ୍ଟିଂର ବ୍ୟବସ୍ଥା ନାହିଁ, ତେଣୁ ପରୋକ୍ଷରେ ରାଇସ୍ ମିଲର ହିଁ ନିର୍ଣ୍ଣୟ କରିବ ଚାଷୀର ଧାନର ମାନ କେମିତି ଅଛି। ସେଇ ଚାଷୀଙ୍କର ଆମେ ପ୍ରତିକ୍ରିୟା ନେବା, ଯାହାଙ୍କର 22 କେଜି କାଟିବା ପାଇଁ କହିଥିଲେ ଏବଂ ସେ ଫେରି ଯାଇଥିଲେ। ଆଜି ପୁଣି ଆଉ ଥରେ ଆସୁଛନ୍ତି। ଆପଣ କେଉଁଠୁ ଆସୁଛନ୍ତି, କେଉଁ ଜାଗାରୁ?
ଚାଲ ମାର୍କେଟରୁ।
କାଲି ଆପଣ ଆସିଲେ, କ'ଣ କହିଲେ ମିଲର, କ'ଣ କହିଲେ?
କାଲି ଆସିକି 22 କେଜି କାଟମୁ କହିଲେ, ବେଲେ ଫାଇନାଲ୍ କଲୁ ବେଲେ 20 କେଜି, 15 20 କେଜି କମ୍ ନାଇଁ ହୁଏ କହିଲେ। ବେଲେ ମୁଇଁ 15 କେଜି ହେଲେ କାଟୁନ୍ କହିଲି, ବେଲେ ନାଇଁ ହେଇପାରେ କହିଲେ, ବେଲେ ମୁଇଁ ଧାନ ଘୁଚେଇ ନେଇଯାଇଥିଲି।
କୁଇଣ୍ଟାଲକେ 15 କେଜି?
ହଁ।
ଆପଣ ସତ କହୁଛନ୍ତି ତ?
ହଁ, ଏଇଟା ଆଜ୍ଞା ଚାଷୀ ଲୋକ ଅସତ କହିମୁ କେଁ?
ଆଚ୍ଛା, 20 କେଜି ତ ବହୁତ ଅଧିକ ହେଇଯାଉଛି।
ହଁ, କାଁ କରବେ, ତାମାନେ ମଜବୁରୀରେ 15 କେଜି ଯାକ କାଟୁନ୍ ହେଲେ ବି କହିଲି, ତୋର ବି ନାଇଁ ମାନିଲେ ବେଲେ ଧାନ ଘୁଚେଇ ନେଇଯାଇଥିଲି।
ହଁ ହଁ, କ'ଣ ପାଇଁ କହିଲେ ସେ 15 କେଜି କାଟିବା ପାଇଁ, 20 କେଜି କ'ଣ ଆପଣ ଧାନର ମାନ ଖରାପ ଥାଇପାରେ?
ହଁ, ମାନ ଟିକେ ତାମାନେ କଲା ବାଗି ଟିକେ ଶାଗୁଆ ଅଂଶ ଟିକେ ରହିଯାଇଛେ।
ଥିଲା, ମସ୍ତ ରହିଥିଲା, କିନ୍ତୁ ତା ଅର୍ଥ ତ ନୁହେଁ 20 କେଜି କାଟିଦେବା କୁଇଣ୍ଟାଲରେ।
ହଁ, ମସ୍ତ ରହିଯାଇଥିଲା। ହଁ, 20 କେଜିଟା ତ ବେଶୀ ହେଇଯାଉଛେ।
ଆଚ୍ଛା, ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି?
ଜାମଦାରପାଲି ଚମ୍ପାପଡ଼ା।
ହଁ, ଆପଣଙ୍କର କେତେ କଟନୀ ହେଉଛି?
ଆଜ୍ଞା, 2 କେଜି କାଟୁଛନ୍ ତ ଆଜ୍ଞା, ସେଟା କହୁଛନ୍। ମୁଇଁ ତ ଏଇଟା 2 ନମ୍ବର ଧାନ ଆନିଛେଁ, ଆଉ ପହିଲା ଧାନ ଆଣିଥିଲି ଆମର୍ ସମଲେଶ୍ୱରୀ ମିଲ୍ରେ ପକେଇଥିଲି, ଆଉ ଏଇଟା 1 ନମ୍ବରଟା ଆଉ 2 ନମ୍ବରଟା ଏଇଠାନ୍କେ ଆନିଛେଁ ଆଜ୍ଞା।
ହଁ ହଁ, ସେ କ'ଣ କହୁଛନ୍ତି, କ'ଣ ପାଇଁ କାଟୁଛନ୍ତି?
ଯେ ଏଛେନ୍ ତ କହୁଛନ୍ କି ଧାନରେ ଗୁଣ୍ଡ ଅଛେ, ପୋଲ୍ ଅଛେ, ଇଏ ଅଛେ, ସେ ଅଛେ ବୋଲିକି 2 କେଜି କାଟୁଛନ୍।
ହଁ, ତାହେଲେ ଆପଣ ଧାନର ଗୁଣ୍ଡ ଥିବ ବୋଧେ ତାହେଲେ?
ନାଇଁ ଆଜ୍ଞା, ନାଇଁ ରହିବାର। ଆମେ ତ ମେସିନ୍ରେ ମଡ଼ଉଛୁଁ, ମେସିନ୍ରେ ସବୁ କରୁଛୁଁ, ଆଉ କେନ୍ ଗୁଣ୍ଡ ପୋଲ୍ ଆଇବା ଆଜ୍ଞା?
ହଁ, ଓକେ। ନିଶ୍ଚିତ ସମସ୍ତଙ୍କ ଧାନ ଭଲ ଥିଲେ ବି କାଟୁଛନ୍ତି, ଖରାପ ଥିଲେ କାଟୁଛନ୍ତି।
ହଁ ଆଜ୍ଞା, ହଁ, ନାଇଁ ଥିଲେ ବି କାଟୁଛନ୍ ଆଜ୍ଞା।
ଆଚ୍ଛା, ହଁ,
ଯଦି ଭଲ୍ ଥାଉ ଚାହେ ଖରାପ ଥାଉ, ସେମାନେ 2 କେଜି କାଟି ଦେଉଛନ୍।
ଓକେ। ଆପଣ ଦେଖନ୍ତୁ, ବହୁତ ଦୂରରେ ଧାନ ଗାଡ଼ି ଗୋଟେ ଲମ୍ବା ଲାଇନ୍ରେ ଅଛି ମେନ୍ ରୋଡ଼ ଉପରେ। ଆମେ ଭିତରକୁ ଯିବା, ଏ ଯେଉଁ ଅଭିଯୋଗ କରୁଛନ୍ତି ତା ସିଧାସଳଖ ପ୍ରତିକ୍ରିୟା ନେବା ମିଲ୍ ମାଲିକଙ୍କର, ଯେ ପ୍ରକୃତରେ ଏଇ ଯେଉଁ ମିଲ୍ ମାଲିକଙ୍କ ଏଗେନଷ୍ଟ ଯେଉଁ ଅଭିଯୋଗ ଆସୁଛି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏ ଅଭିଯୋଗ ସତ୍ୟାସତ୍ୟ କେତେ ଦୂର ରହିଛି? କଟନୀ ଛଟନୀ ନାଁରେ 20 କେଜି 22 କେଜି କଟା ହେଉଛି, ଆପଣ କହୁଛି ମିଲ୍ର ପରିସର, ପ୍ରକୃତରେ ଏହାର ସତ୍ୟାସତ୍ୟ କେତେ ରହିଛି? ସେ ରହିଛନ୍ତି ମିଲ୍ ମାଲିକ ଅଛନ୍ତି, ମୁଁ ଚାହିଁବି ପ୍ରତିକ୍ରିୟା ତାଙ୍କ ସିଧାସଳଖ ନେବା ପାଇଁ। ଏଇ ଯେଉଁ ଚାଷୀ ଯେଉଁ ଅଭିଯୋଗ କରୁଛନ୍ତି, କାଲି ଫେରାଇ ଦେଇଥିଲେ ତାଙ୍କୁ ଏବଂ ଆଜି ସେ ପୁଣି ଧାନ ନେଇକି ଆସିଛନ୍ତି ଏବଂ କାହିଁ କଟାଯାଉଛି, ପ୍ରତିକ୍ରିୟା ନେବା। ଏଇ ଚାଷୀ ଯେଉଁ ଅଭିଯୋଗ କରୁଛନ୍ତି, କାଲି ସେ ଆସିଥିଲେ 22 କେଜି ଆପଣଙ୍କ କହିଲେ କାଟିବା ପାଇଁ, ସେ ତାଙ୍କୁ ଫେରାଇ ଦେଲେ।
ନାଇଁ ନାଇଁ ନାଇଁ, ଆମେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆମେ କହିନି, ଆମେ କହିଲୁ ଆନାଲିସିସ୍ କରବା ଲାଗି। ଆମେ ସେ ତାର ଦେଖିଲି ମାଲ ବହୁତ ବେଶୀ ଖରାପ ଥିଲା, ସେଟା ନନ୍ ଏଫେକ୍ଟିଭ କ୍ୱାଲିଟିର ଥିଲା।
ହଁ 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 ହଁ
ଯେହେତୁ ସରକାର ଆମକୁ କହିছে 17% ମଏଶ୍ଚର ରଖବାର୍ ଲାଗି ନର୍ମସ୍ ହିସାବରେ।
ହଁ ହଁ ହଁ, ନା ଆପଣ କାଲି କେତେ କେଜି କାଟିବା ପାଇଁ ଗଲେ?
ମୋର ତ ଶୁଣନ୍ତୁ ଶୁଣନ୍ତୁ, ପୁରା କଥା ମୁଁ ଆପଣଙ୍କୁ ପୁରା ଶୁଣନ୍ତୁ ବତଉଛେ।
ହଁ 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 ହଁ
ଆମେ ତ କାଟିନି 1 କେଜି ବି ତାର ଏକ୍ସଟ୍ରା ଧାନ।
ହଁ ହଁ, ନାଇଁ, କାଲି ତ ସେ ଅନଲୋଡ଼ କରିପାରିଲେନି, ଫେରିଗଲେ।
ମୋର କଥା ତ ଶୁଣ, ମୋର କଥା ତ ଶୁଣନ୍ତୁ ସାର୍, ଆପଣ ମୋତେ କହୁଛନ୍ତି।
କୁହନ୍ତୁ କୁହନ୍ତୁ। ହଁ ହଁ, କୁହନ୍ତୁ।
ସେ ମାଲଟା ଆକ୍ଚୁଆଲିରେ ପୁରା ବହୁତ ବେଶୀ ଖରାପ ଧାନ ଥିଲା।
ଆଚ୍ଛା,
ଚାଲନାରେ ଜଗା ଥିଲାନି, ପୁରା ପୁରା ପ୍ୟାକ୍ ଚାଲିଛେ।
ହୁଁ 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 ହୁଁ
ସରକାର ନର୍ମସ୍ ହଉଛେ 17%, ଇ ଧାନରେ ମଏଶ୍ଚର 26% ପାଖାପାଖି ଥିଲା କାଲି ଆମେ ଯେନ୍ଟା ଦେଖିଥିଲୁ।
ହଁ ହଁ, ଆଚ୍ଛା, ହଁ ହଁ
ତାରପରେ ଆମେ ତାକେ କହିଲୁ, ଭାଇ, କାଟମା ଛାଟମା କାଇଁ ଲାଗି, ତୁମେ ନେଇଯାଅ, ଦୁସରାଟା ଧାନ ଆନି ପକ କି ଶୁଖେଇ କରି ଆନ, ଆମର ଚଲନା ପୁରା ଜାମ୍ ଅଛି।
ହଁ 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 ହଁ, ଆପଣ ମସ ଟେଷ୍ଟ କରାହେଇଥିଲା କାଲି ସେ ଧାନର?
ସେ ହିସାବରେ ହଁ, ମୁଇଁ ନିଜେ ଦେଖିଥିଲି।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା,
ହଁ, ମୁଇଁ ନିଜେ ଦେଖିଥିଲି। ଆଉ ସେଇଟା ମଏଶ୍ଚର ବେଶୀ ଥିଲା ଆଉ ଧାନର କଲର୍ ବି ଚେଞ୍ଜ ହେଇଯାଇଛେ। ଆମକୁ FCI ଦେବାର୍କେ ପଡ଼ୁଛେ।
ହଁ ହଁ
ଆପଣ FCIରେ ଆପଣ ଦେଖନ୍ତୁ, ସୋଟେକ୍ସ କଲା ପରେ ପିଓର ହ୍ୱାଇଟ୍ ଚାଉଳ ଯାଉଛି।
ହଁ ହଁ, ନା ଠିକ୍ ଅଛି।
ମୁଁ ଆପଣଙ୍କୁ ସାମ୍ପୁଲ୍ ଦେଖେଇ ଦେଉଛି।
ହଁ, ତା ଅର୍ଥ କ'ଣ 22 କେଜି କାଟିବା ନା କ'ଣ?
ମୁଇଁ କାଟିଦେବାର କହିଲିନି କି କାଟିନି କି ପଚାରୁନ ଆପଣ କେଜେ କଟିଛେ କି ସେ ଏଗେନ୍ଷ୍ଟରେ ନାଇଁ କହିଲେ କାଣା ସେ।
ସେ ତ ଆଚ୍ଛା, କ'ଣ କହିଲେ ସେ କାଲି ଆପଣଙ୍କୁ? ସେ କେତେ କେଜି କାଟିବା ପାଇଁ କହିଲେ?
ନାଇଁ, ସେ ମନୁଷ୍ୟମାନେ ତ 22 କେଜି କହିଲେ, ଆଉ ଆଜ୍ଞା 20 କେଜି କହିଲେ।
ହଁ,
ନାଇଁ, ଡିଫରେନ୍ସ ନାଇଁ, ନା, ଡିଫରେନ୍ସ ଏମିତି ନାଇଁ ନ, ଡିଫରେନ୍ସଟା ବହୁତ
20 କେଜି କହିଲେ। ହଁ
ଆଉ କାଲ
ଆସିବ, ମଶ୍ଚର ଅଛି, ଏଇଟା ଚଲିବନି କହିଲେ।
ହଁ, ଚଳିବନି ମାନେ ନେଇଯାଅ ବୋଲି କହିଲେ।
ହଁ, ଆପଣ ନେଇଯାଆନ୍ତୁ, ଏଇଟା ବେଶୀ କଟି ପାରିବ, ଲେକିନ୍ ଆମକୁ କରବାର ନି ନ ସେ କାମ।
ଆଚ୍ଛା, ଆଜି ତ ପୁଣି କହୁଛନ୍ତି ଆପଣ ରଖିବୁ ବୋଲି।
ନାଇଁ ରଖିବୁ ବୋଲେ ଆପଣ ଯେନ୍ ଆଉଛନ୍, ଆପଣ ଚେଞ୍ଜ ଟିକେ ଶୁଖେଇକରି ଆନନ୍, ମୁଇଁ କହିଲି ତାଙ୍କୁ, ହଁ ଟିକେ ଦେଖିକରି ଆନନ୍ତୁ,
ହୁଁ ହୁଁ ହୁଁ
ଆଉ ଏଇଟା କାଲେ
ଫେର୍ କରିବା ଏଇଟା।
ହଁ
ତାମାନେ ଏକସ୍ତରୁ ପକେଟ୍ ଖାଲି କରନ୍, ସେଠି ବି କେତେ କେତେ କାଟିଛନ୍
ହଁ,
ଏ 2
ଦେଖେଇଛନ୍,
ଏଇଟା କ'ଣ ଲେଖା ହେଇଛି?
କେଜି ଏଇଟା
2 କେଜି।
2 କେଜି କାଟିଛନ୍।
ଆଚ୍ଛା, ଆଉ ଯେଉଁ ଚାଷୀମାନେ ଆସୁଛନ୍ତି, ଅନ୍ୟ ଚାଷୀମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ନାଇଁ ସମସ୍ତେ କହୁଛନ୍ତି ଯେ 2 କେଜି କିନ୍ତୁ କମ୍ପଲସରି କଟା ହେଉଛି ଯେମିତି ହେଲେ ବି।
ଏଇଟା କରିଛେ। ଆପଣ 100ଟା ଆଣିଛ, କାହାରିଟା ତକଲିଫ ନାଇଁନ। ଏମିତି କମ୍ପଲସରି କଟିଂ ନାହିଁ ନ ଏମିତି।
ସବୁଠି, କେବଳ ଆପଣ ମିଲ୍, ସବୁ ମିଲ୍ରେ 2 କେଜି ପାଖାପାଖି କଟା ହେଉଛି।
ନାଇଁ, ସବୁ ମିଲ୍ରେ ଏମିତି ନାଇଁ ନ, ମତେ ଯାହାର କ୍ୱାଲିଟି ଦେଖିକରି ସେ କିଏ କାହାର କେଜି ହଉଛେ, କାହାର ଅଧା କେଜି, କାହାର 1.5 କେଜି, କାହାର 2 କେଜି, ଏମିତି ଚାଲିଛେ।
ହଁ ହଁ, ଓକେ ଓକେ। ଆପଣ ସିଧାସଳଖ ଶୁଣୁଥିଲେ ପ୍ରତିକ୍ରିୟା
और ବାଇ ଚାନ୍ସ।
ଓକେ,
ଆମ ସାମ୍ନାସାମ୍ନି ଚାଷୀ ଏବଂ ମିଲରଙ୍କୁ ଆପଣ ମୁହାଁମୁହିଁ ପଚାରୁଥିଲେ। ଆପଣ ଦେଖିଲେ ଚାଷୀ ଅଭିଯୋଗ ରଖୁଛନ୍ତି, ପ୍ରତି ଅଭିଯୋଗ ଯାହା ସେ ତାଙ୍କ କାଉଣ୍ଟର କରୁଛନ୍ତି ମିଲ୍ ମାଲିକ। ଏବଂ ଇଏ ହେଉଛି ମିଲ୍ ପରିସର ଏବଂ ଧାନ ମଣ୍ଡି ଅଛି ସୋସାଇଟି ମାନଙ୍କର, ସେଠି ମଶ୍ଚର ଟେଷ୍ଟିଂ ମେସିନ୍ ଅଛି, ମଶ୍ଚର ଟେଷ୍ଟ ହେଉନାହିଁ। ୱେ ବ୍ରିଜ୍ ଅଛି, ସେଠି ଓଜନ ହେଉନାହିଁ। ଅର୍ଥାତ୍ ପରୋକ୍ଷରେ ଯେଉଁ ଯୋଗାଣ ବିଭାଗ ଯେଉଁ ଧାନ କ୍ରୟ ବ୍ୟବସ୍ଥା କରୁଛି, ପରୋକ୍ଷରେ ଧାନର ମାନ ନିର୍ଣ୍ଣୟ କରିବାକୁ ପରୋକ୍ଷରେ ମିଲରମାନଙ୍କୁ ମଧ୍ୟ ପିଟି ଦିଆଯାଉଛି।
ତାହେଲେ ସଞ୍ଜୟ, କେମିତି ଜାଣୁଛନ୍ତି କି ମାନ ଖରାପ ଅଛି, ଧାନରେ ମଏଶ୍ଚର ଅଛି, ଯୋଉଥିପାଇଁ ମାନେ କାଟିବା ପାଇଁ କହୁଛନ୍ତି ବା ଫେରେଇ ଦଉଛନ୍ତି, ଆପଣ ଭଲ ଧାନ ଆଣନ୍ତୁ, ଶୁଖେଇକି ଆଣନ୍ତୁ?
ସେମାନେ
କେମିତି କରାହଉଛି? ଯଦି ମେସିନ୍ କାମ ଦଉନି, ମେସିନ୍ର କିଛି ୟୁଟିଲାଇଜେସନ୍ ହିଁ ହଉନି, ତାହେଲେ ସେମାନେ କେମିତି ଜାଣି ଦଉଛନ୍ତି ମିଲ୍ ମାଲିକ ମାନେ କି ଧାନ ଖରାପ ଅଛି ଆଉ ଚାଷୀଙ୍କୁ ଫେରେଇ ଦଉଛନ୍ତି?
ଦେଖନ୍ତୁ, ଧାନର ଆର୍ଦ୍ରତା ବା ମଶ୍ଚର ତାକୁ ମପାଯାଏ। ଯଦି ଅଧିକ ଆର୍ଦ୍ରତା ଥାଏ ତାହେଲେ ଧାନର ମାନ ଖରାପ ବୋଲି ଧରିବାକୁ ପଡ଼େ। ତେଣୁ ରାଇସ୍ ମିଲ୍ ପଏଣ୍ଟରେ ଏଠି ମଶ୍ଚର ମେସିନ୍ ଅଛି, କିନ୍ତୁ ସୋସାଇଟିରେ ଯେଉଁଠିକି ଧାନକୁ ପ୍ରଥମେ ଚାଷୀମାନେ ନେଇକି ଆସନ୍ତି ସେଠି ମେସିନ୍ ଅଛି, କିନ୍ତୁ ସେଠି ମପା ଯାଉନାହିଁ, ମଶ୍ଚର ଟେଷ୍ଟ କରାଯାଉନି। ସେଠି ଓଜନ କରିବାର ମାର୍କେଟ ୟାର୍ଡ଼ ମଧ୍ୟ ବ୍ୟବସ୍ଥା ଅଛି, କିନ୍ତୁ ସେଠି ଓଜନ କରାଯାଉନି। ଅର୍ଥାତ୍ ସେଠି କେବଳ ଏଣ୍ଟ୍ରି କରିଦିଆଯାଉଛି ଏବଂ ତାପରେ ଚାଷୀ ନିଜେ ଧରିକି ଧାନକୁ ଆସୁଛି ମିଲ୍ ପଏଣ୍ଟକୁ, ଯାହାକି ନିୟମରେ ନାହିଁ, ତାହା ନିୟମ ବହିର୍ଭୂତ। ଚାଷୀକୁ ଡାଇରେକ୍ଟ ମିଲର ପାଖକୁ ଆସିବା ଆବଶ୍ୟକ ନାହିଁ, ସେ ଧାନ ମଣ୍ଡିରେ ଧାନ ଦେଇକି ପଳେଇଯିବା କଥା।
ନିହାତି।
କିନ୍ତୁ ପୁରା ଅବ୍ୟବସ୍ଥା ଭିତରେ ବ୍ୟବସ୍ଥା ଚାଲିଛି।
ସଞ୍ଜୟ, ଗୋଟେ ତ ଟୋକନ ମିଳିବାରେ ଗୋଟେ ଅସୁବିଧା, ଚାଷୀଙ୍କ ଭିତରେ ସେଇ ନେଇ ବି ଅସନ୍ତୋଷ ରହିଛି।
ଅର୍ଥାତ୍ ଚାଷୀ ନିଜେ ମିଲର ପଏଣ୍ଟ ଆସୁଛି, ମିଲରର ମନୋପଲି ହିସାବରେ।
ଟୋକନ ଯେବେ ମିଳିବ, ପୁଣି ଧାନ ଆଣିକି ମଣ୍ଡିରେ ବିକିଲା ବେଳକୁ ସେ ପୁଣି ସମୟ, ସିଏ ପୁଣି ଶୀତ କାକରେ ପଡ଼ିକି ରହିଲା, ସିଏ ଆଉ ଗୋଟେ ସମସ୍ୟା। ଯେତେବେଳେ ଆଣୁଛନ୍ତି ବି ମିଲରଙ୍କ ପାଖକୁ, ସେତେବେଳେ ମିଲର ବି କହୁଛନ୍ତି ଧାନର ମାନ ଖରାପ, ଫେରେଇ ନେଇଯାଅ, ଶୁଖେଇକି ଆଣ ବା ଅଲଗା ଧାନ ଆଣ। ଏ ତ ପୁରା ସମସ୍ୟା ଘେରରେ ଚାଷୀ ବର୍ତ୍ତମାନ।
ଦେଖନ୍ତୁ, ଦୁଇଟି ସରକାରଙ୍କ ତରଫରୁ ଚାଷୀ ତ ଅବହେଳା ଶିକାର ହେଉଛି, ଟୋକନ ମିଳୁନାହିଁ ବା ସେମାନଙ୍କୁ ଧାନ ବିକ୍ରି କରିବା ପାଇଁ ବହୁତ ସମୟ ଧରିକି ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ୁଛି ମଣ୍ଡିମାନଙ୍କର। ଇଏ ହେଲା ସରକାରୀ ସ୍ତର ଅବହେଳା। କିନ୍ତୁ ସେଠୁ ଆସିଲା ପରେ ଯେତେବେଳେ ମିଲ୍କୁ ଆସୁଛି, ମିଲ୍ରେ ମଧ୍ୟ ଏବଂ 4-5 ଦିନ ପୂର୍ବରୁ ମଧ୍ୟ ଚାଉରପୁର ଅଞ୍ଚଳରେ ଜଣେ ମିଲ୍ ମାଲିକ ତାକୁ ମାରିଲେ ଚାଷୀଙ୍କୁ, ଏ ନେଇକି ମଧ୍ୟ ଫାଣ୍ଡିରେ ଏଫଆଇଆର ହେଇଛି, ତାର ମଧ୍ୟ ତଦନ୍ତ ଚାଲିଛି ଏବଂ ସେଇ ମିଲ୍କୁ ଧାନ ନ ଦେବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। ଚାଷୀମାନଙ୍କର ଅଭିଯୋଗ ଲଗାତାର ଆସୁଛି କଟନୀ ଛଟନୀକୁ ନେଇ ଏବଂ ଇଏ ଯେଉଁ ବଡ଼ ଅଭିଯୋଗ ଆସିଛି କି ପାଖାପାଖି 20 କେଜି ଧାନ କ୍ୱିଣ୍ଟାଲ ପିଛା କଟନୀ ଛଟନୀ କରାଯାଉଛି, ଏନେଇ ମଧ୍ୟ ମିଲ୍ ମାଲିକ ଉତ୍ତର ରଖିଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ମଣ୍ଡିରେ ଧାନ ସଂଗ୍ରହ କରିବା କଥା, କିନ୍ତୁ ସେଠାରେ କେବଳ ନାଁକୁ ଏଣ୍ଟ୍ରି କରାଯାଉଛି ଏବଂ ମିଲ୍ରେ ଆଣି ଧାନ ସଂଗ୍ରହ କରାଯାଉଛି। ଏଠାରେ ହିଁ ମଏଶ୍ଚର ମପାଯାଉଛି, ଏଠାରେ ହିଁ ଓଜନ କରାଯାଉଛି, ଯାହା ପଶ୍ଚିମ ଓଡ଼ିଶାରୁ ଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଚାଷୀମାନେ।